ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଦେଖିବା ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍କୁ। ଆମେ ଦେଖିବା ତାର ଯେଉଁ କ୍ୱେଶ୍ଚନ୍ ଆସେ କମ୍ପିଟେଟିଭ୍ ଏକ୍ଜାମରେ, ତାକୁ ଆମେ କେମିତି ସଲ୍ଭ କରିବା ଅତି ସହଜରେ। ତ ଆଜି ଆମେ ଦେଖିବା। ତ ଆମକୁ ପ୍ରଥମେ ଦେଖିବାକୁ ହେବ ଯେଉଁ ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍କୁ ଆମେ କେମିତି ଚିହ୍ନିବା କେମିତି। ତ ଏଇଟା ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍ କି ଜେନେରାଲ ଡାଇସ୍ କି କ'ଣ, ଆମେ କେମିତି ଚିହ୍ନିବା ସେଇଟା ପ୍ରଥମେ। ତ ଆମେ ପ୍ରଥମେ ଦେଖିବା କି ଯେକୌଣସି କ୍ୱେଶ୍ଚେନ୍ରେ ରେଣ୍ଡମଲି ଯେତେଟା ବି ଦିଆଯାଇଥିବ, ଡାଇସ୍ ଦିଆଯାଇଥିବ, ଦୁଇଟା ହଉ, ତିନିଟା ଦେଇଦେଉ, ଚାରିଟା, ପାଞ୍ଚଟା, ଯେତେଟା ବି ରେଣ୍ଡମଲି ଦିଆଯାଇଥିବ ଡାଇସ୍କୁ, ତ ଆମକୁ ପ୍ରଥମେ ଦେଖିବାକୁ ହେବ ଯେକୌଣସି ଡାଇସ୍ର ଦୁଇଟା ଡିଜିଟ୍କୁ ଆଡ଼୍ କରିଦେଲେ ଯେମିତି କେତେ ଆସୁଥିବା ଦରକାର? 7 ଆସୁଥିବା ଦରକାର। ତ ଏକ୍ଜାମ୍ପଲ୍ ନମ୍ବର 1ରେ ପ୍ରଥମେ ଦେଖିବା, ଯେଉଁ ଅଛି ଡାଇସ୍ ଅଛି, ତା ଦେହରେ 2, 5, 6 ଅଛି। ତ ଆମେ ଯଦି 2 ପ୍ଲସ୍ 6କୁ ଆଡ଼୍ କରନ୍ତି, କେତେ ଆସୁଛି? 8 ଆସୁଛି। ତ ହେଉନାହିଁ ଏଠି। ସେକେଣ୍ଡଟା କିନ୍ତୁ ଆଡ଼୍ କଲେ, ଆମେ 2 ପ୍ଲସ୍ 5କୁ ଆଡ଼୍ କଲେ ଇଏ କେତେ ଆସୁଛି? ଇଏ 2 ପ୍ଲସ୍ 5 ଯେଉଁ ଆସୁଛି, ଇଏ କେତେ ଆସୁଛି? 7 ଆସୁଛି। ତ ଏଟା ଗୋଟେ ଜାଣିଲେ କି ଏଟା ଗୋଟେ ହେଉଛି ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍। ପ୍ରଥମଟା ଯଦି ଆସିଗଲା ନନ୍ ଷ୍ଟାଣ୍ଡାର୍ଡ଼ ହେଇଛି, ତ ବାକି ଯେତେଟା ବି ଆସିଥିବ ତା ସହିତ, ସିଏ ହେଇଯିବ ସବୁ ଗୁଡ଼ାକ ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍ ବୋଲି ହେଇଥିବ। କ୍ୱେଶ୍ଚନ୍ ତାର ଅପୋଜିଟ୍ ପଚାରିବ ଧର ଯେତେ, ତାକୁ ଆମେ ସଲ୍ଭ କରିବା କେମିତି? ତ ଜାଣିନେଲେ ଏଟା ହେଉଛି ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍। ତାକୁ ସଲ୍ଭ କେମିତି କରିବା? ଯାହା ବି ଲେଖାଯାଇଥିବ, ତ ପ୍ରଥମେ ଆମକୁ ଦେଖିବାକୁ ଦୁଇଟାର କମନ୍ କିଏ ଅଛି। ଦୁଇଟାର କମନ୍ ଅଛି, ୟାର ବି 5 ଅଛି, ତ ସେକେଣ୍ଡଟାରେ ବି ମଧ୍ୟ 5 ଅଛି। ତ ପ୍ରଥମେ ଯେଉଁଟା ଯାହା ଲେଖା ହେଇଛି, କ୍ଲକ୍ ୱାଇଜ୍ ଆମେ ଯେଉଁଟା ବି ସେମ୍ ଅଛି, ଏଠି 5 ଅଛି, ଏଠି 5 ଅଛି, ତ ଆମେ ପ୍ରଥମେ କ୍ଲକ୍ ୱାଇଜ୍ ଲେଖିଦେବା ଯେଉଁଠୁ କମନ୍ ଅଛି। ତ 5 ଅଛି, ପ୍ରଥମେ 5 ଲେଖିଲେ। 5, 5 ପରେ କେତେ ଅଛି? 6 ଅଛି। ତାପରେ ଅଛି 2 ଅଛି। ତ ଦୁଇ ତିନିଟା ଆମେ ଲେଖିଦେଲେ, ଯେଉଁ ତିନିଟା ଡିଜିଟ୍ ଥିଲା ଲେଖିଦେଲେ। ତାପରେ ଏଟା ସେକେଣ୍ଡ ଡାଇସ୍ରେ ଦେଖିବା। ସେକେଣ୍ଡ ଡାଇସ୍ ଅଛି, 5 ଅଛି। ତ ପ୍ରଥମେ 5 ଲେଖିବା। ଏକୁ କ୍ଲକ୍ ୱାଇଜ୍ ଲେଖିବା ଦରକାର, ନହେଲେ ଭୁଲ ହେଇଯିବ। ତ 5କୁ 5 ରହିଲା। ତାପରେ ଅଛି କେତେ? 4 ଅଛି। ତ 4 ରହିଲା। ତ 4 ରହିଲା। ତାପରେ ଅଛି 1 ଅଛି, ତ 1 ରହିଲା। ତ ଆମେ ଦେଖିଦେବା, ତ ଇଏ 2ର ଯେତେବେଳେ କ୍ୱେଶ୍ଚନ୍ ପଚାରିବ, 2ର ଅପୋଜିଟ୍ କେତେ ଆସିଯିବ? 2ର ଆସିଯିବ 1। ତ ଇଏ ହେଇଯିବ କରେକ୍ଟ ଆନ୍ସର୍। ଇଏ ଯଦି 1ର ପଚାରିବ, 1 ହେଇଯିବ 2। ଯଦି 6ର ପଚାରିଲା, ତ 6 ରହିଯିବ କେତେ? 6 ରହିଯିବ 4। ତାପରେ ଯଦି 5ର ପଚାରିଲା, 5ର କିନ୍ତୁ 5 ତ ହେବ ନାହିଁ। ଆଉ ବାକି ଯେଉଁ ରେଷ୍ଟ ରହିଗଲା କିଏ? 1 ଗଲା, 2 ଗଲା, 4 ଗଲା, 6 ଗଲା, 5 ଗଲା, ତ ବାକି କିଏ ହେଇଯିବ? 5ର ଅପୋଜିଟ୍ ହେଇଯିବ 3 ହେଇଯିବ, ସରି, 3 ହେଇଯିବ। ଇଏ 5ର ଅପୋଜିଟ୍ କେତେ ହେଇଯିବ? 3 ହେଇଯିବ ଆନ୍ସର୍। ସେଇଭଳି ଆମେ ସେକେଣ୍ଡଟାକୁ ଦେଖିବା। ସେକେଣ୍ଡ ଏକ୍ଜାମ୍ପଲ୍ ନମ୍ବର 2କୁ ଦେଖିବା। ଏକ୍ଜାମ୍ପଲ୍ ନମ୍ବର 2କୁ ଦେଖିବା। ଇଏ ଏଠି 3, 4, 1 ଅଛି। ତ ଆମେ ଦେଖିଲେ, ଏଠି ଦେଖିଲେ ଇଏ 5 4, ଇଏ କେତେ ହେଉଛି? ଇଏ 5 ପ୍ଲସ୍ 4, ଇଏ କେତେ ହେଉଛି? 9 ହେଉଛି। ତ ଇଏ ଗୋଟେ ଏ ଡାଇସ୍ ରହୁନି। କିନ୍ତୁ ପ୍ରଥମ ଡାଇସ୍କୁ ଆମେ ଯଦି ଦେଖିବା, ପ୍ରଥମ ଡାଇସ୍ରେ 3 ପ୍ଲସ୍ 4 ଇଏ କେତେ ହେଉଛି? 4 ପ୍ଲସ୍ 3 ହେଉଛି କେତେ ହେଉଛି? 7 ହେଉଛି। ତ ଇଏ ଗୋଟେ ଜାଣିଲେ କି ଏଇଟା ଗୋଟେ ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍। ତ ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍ ହେଉଛି, ତ ସେଥିପାଇଁ ଆମେ କେମିତି ସଲ୍ଭ କରିବା ମୁଁ କହିଥିଲି। ତ ପ୍ରଥମେ ଆମକୁ ଲେଖିଦେବା ପାଇଁ ପଡ଼ିବ କମନ୍ କିଏ ଅଛି। ତ ଏଠି କମନ୍ 4 ଅଛି, ତ ଏଠି ବି 4 କମନ୍ ଅଛି। ଦୁଇଟାକର 4 4 କମନ୍ ଆସୁଛି। ତ ଏଟାକୁ ପ୍ରଥମେ କ୍ଲକ୍ ୱାଇଜ୍ ଆମେ ଲେଖିଦେବା, ଯେଉଁଠୁ କମନ୍ ଅଛି ସେଇଠୁ ଷ୍ଟାର୍ଟ କରିବା। ତ 4 4 ରହିଲା। ତାପରେ କ୍ଲକ୍ ୱାଇଜ୍ ଗଲେ 3 ଆସିବ। ତାପରେ କେତେ ଆସିବ? 1 ଆସିବ। ତାପରେ ନେକ୍ସଟ ଯେତେବେଳେ ୟା ପାଖକୁ ଆସିବା, ଇଏ ଡାଇସ୍ ପାଖରେ 4 ଅଛି, ତ 4କୁ 4 ଲେଖିଦେବା। ତାପରେ କେତେ ଅଛି? 2 ଅଛି। ତ 2 କ୍ଲକ୍ ୱାଇଜ୍ ଆସିଲେ 2 ଆସିବ। ତାପରେ ଆସିବ କି? 5 ଆସିବ। ତ ଆମେ ଯେତେବେଳେ କି ଅପୋଜିଟ୍ ସାଇଡ଼୍ ଯେତେବେଳେ କ୍ୱେଶ୍ଚନ୍ ପଚାରିବ, ତ ପ୍ରଥମେ କ'ଣ ଆସିବ? 1ର କ'ଣ ହେଇଯିବ ଅପୋଜିଟ୍? 5। 3ର ଅପୋଜିଟ୍ ହେଇଯିବ 2, ୟା 2ର ହେଇଯିବ 3, ୟା 5ର ହେଇଯିବ 1। ଯଦି 4ର ପଚାରିଲା, ତ 4ର ତ 4 ଆଉ ସେମ୍ ହେଇପାରିବ ନାହିଁ। ତ ବାକି ଯେଉଁଟା ରହିଯିବ, କିଏ ରହିଲା? 1 ଗଲା, 5 ଗଲା, 3 ଗଲା, 2 ଗଲା, ତ 4 କିଏ ହେଇଯିବ? ବାକି ଯେଉଁଟା ରେଷ୍ଟ ରିମେନିଂ ଯେଉଁଟା ରହିଲା, ରିମେନିଂ କିଏ ରହିଲା? ରିମେନିଂ ରହିଲା କିଏ? 6 ରହିଲା। 6 ହେଇଯିବ ତାର ଅପୋଜିଟ୍ ଆନ୍ସର୍ ଯଦି କ୍ୱେଶ୍ଚନ୍ରେ ପଚାରିଲା। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଅଧିକା ଜାଣିବା ପାଇଁ ଆମେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଏଠି ଦେଖ, ଏଠି 3 ପ୍ଲସ୍ 2କୁ ଆଡ଼୍ କଲେ ଇଏ 5 ହେଉଛି, ତ ହେଉନାହିଁ। ତ ତାପରଟା ଦେଖିଲେ 2 ପ୍ଲସ୍ 5କୁ ଆଡ଼୍ କଲେ ଇଏ 7 ହେଉଛି। ତ ଅଟୋମେଟିକ୍ ଜାଣିଲେ, ଆଉ ଆଗକୁ ଯିବା ଦରକାର ନାହିଁ। ତ ଏଠି ଜାଣିଲେ କି ଏଟା ଗୋଟେ କ'ଣ? Non standard dice. ତ ଏଟା ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍ ହେଲା। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତ ଆମକୁ ଆଗେ କ୍ଲକ୍ ୱାଇଜ୍ ଲେଖିଦେବା ପାଇଁ, ଯେଉଁଠି କମନ୍ ଅଛି। ଏଠି କମନ୍ କି ଅଛି? 5 ଅଛି। ଏଠି ବି ମଧ୍ୟ 5 କମନ୍ ଅଛି। ତ ଆମକୁ ଲେଖିଦେବା ପାଇଁ ପଡ଼ିବ ପ୍ରଥମେ କ୍ଲକ୍ ୱାଇଜ୍। 5 ଅଛି, ତାପରେ 3 ଅଛି, ତାପରେ 2 ଅଛି, ଲେଖିଦେଲେ। ତାପରେ କ'ଣ ଏ ଡାଇସ୍ରେ ଅଛି? 5 ଅଛି, 5 ଲେଖିଦେଲେ। ପୁଣି 4 ଅଛି, 4 ଲେଖିଦେଲେ। ପୁଣି 6 ଅଛି, 6 ଲେଖିଦେଲେ। ତ ଏଠି ଆମକୁ କ୍ୱେଶ୍ଚନ୍ ପଚାରିବ, 2ର ଅପୋଜିଟ୍ ସାଇଡ଼୍ କ'ଣ ହେବ? 2 ଅପୋଜିଟ୍ ନମ୍ବର କ'ଣ ହେଇଯିବ ତାର? 6 ହେଇଯିବ। ଯଦି 3ର ପଚାରେ, ତ 3ର କ'ଣ ହେଇଯିବ? 4 ହେଇଯିବ। ତ 5ର ତ 5 ତ ହେଇପାରିବନି ନା। ତ ବାକି ଯେଉଁ ରହିଗଲା, 2 ଗଲା, 6 ଗଲା, 3 ଗଲା, 4 ଗଲା, ବାକି କିଏ ରହିଗଲା? 1 ରହିଗଲା। ତ 1 ହେଇଯିବ ୟାର କରେକ୍ଟ ଆନ୍ସର୍। ତ ବୁଝିହେଲା କି ନାହିଁ? ମୁଁ ଆଶା କରୁଛି ଏଇଟା ପୁରା ବୁଝିଯାଇଥିବ ଭଲ ଭାବରେ। ଏଟା ହେଲା ନନ୍ ଷ୍ଟାଣ୍ଡାର୍ଡ଼ ଡାଇସ୍, ୟାର ହେଉଛି ଟ୍ରିକ୍।
ତ ଇଏ ଆଶା କରୁଛି ଆରାମସେ ବୁଝିଯାଇଥିବ। ତ ୟାର ଷ୍ଟାଣ୍ଡାର୍ଡାଇଜ୍ ଯଦି ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୁଁ ବହୁତ ସହଜରେ ଷ୍ଟାଣ୍ଡାର୍ଡାଇଜ୍ ମଧ୍ୟ ଭିଡ଼ିଓ କରି ଛାଡ଼ିଦେବି। ଧନ୍ୟବାଦ, ରହୁଛି।